ସବୁଠି ପେଟ୍ରୋଲ ପମ୍ପରେ ପ୍ରବଳ ଭିଡ଼। ହେଲେ କେଉଁଠି ମହଙ୍ଗା, କେଉଁଠି ଶସ୍ତା? ଆଜି ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଶେଷରେ ବୃଦ୍ଧି ପାଇଛି। ତୈଳ ବିପଣନ କମ୍ପାନୀଗୁଡ଼ିକ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ପ୍ରତି ଲିଟର 3 ଟଙ୍କା କିମ୍ବା ତା'ଠାରୁ ଅଧିକ ବୃଦ୍ଧି କରିଛନ୍ତି। ପଶ୍ଚିମ ଏସୀୟ ସଙ୍କଟ ଯୋଗୁଁ ଅଶୋଧିତ ତୈଳ ମୂଲ୍ୟ ପ୍ରାୟ 50% ବୃଦ୍ଧି ପାଇଛି। ଏହା ତୈଳ କମ୍ପାନୀଗୁଡ଼ିକର ମାର୍ଜିନ୍ ଉପରେ ଚାପ ପକାଇଛି, ଯାହାଫଳରେ ମାସିକ 30,000 କୋଟି ଟଙ୍କା କ୍ଷତି ହେଉଛି। ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ବୃଦ୍ଧି ମୁଦ୍ରାସ୍ଫୀତି ବୃଦ୍ଧିର ଆଶଙ୍କା ସୃଷ୍ଟି କରିଛି। ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ସହର ଅନୁସାରେ ଭିନ୍ନ ଭିନ୍ନ। କେଉଁ ସହର ସବୁଠାରୁ ମହଙ୍ଗା ଏବଂ କେଉଁଠି ସବୁଠାରୁ ଶସ୍ତା? ଭାରତରେ ଟିକସ ପେଟ୍ରୋଲର ଖୁଚୁରା ମୂଲ୍ୟର ପ୍ରାୟ 55% ଏବଂ ଡିଜେଲ ମୂଲ୍ୟର 50% ଅଟେ। ଅଶୋଧିତ ତୈଳର ମୂଳ ମୂଲ୍ୟ ଉତ୍ପାଦ ଶୁଳ୍କ, ଡିଲର କମିଶନ ଏବଂ ଲେଭି, ଏହା ସହ ରାଜ୍ୟ ଭାଟ୍ ସହିତ ଆଦାୟ କରାଯାଏ। ଉଦାହରଣ ସ୍ୱରୂପ, ତେଲେଙ୍ଗାନାରେ ଭାଟ୍ ହାର 35.20%, ଯେତେବେଳେ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଏହା 31%। ଆଣ୍ଡାମାନ ଏବଂ ନିକୋବର ଦ୍ୱୀପପୁଞ୍ଜରେ ସର୍ବନିମ୍ନ ହାର 1%। ଦିଲ୍ଲୀରେ ପେଟ୍ରୋଲ ଉପରେ ଭାଟ୍ ହାର 19.40%। ଏହି କାରଣରୁ ବିଭିନ୍ନ ରାଜ୍ୟରେ ପେଟ୍ରୋଲ ଏବଂ ଡିଜେଲର ମୂଲ୍ୟ ଭିନ୍ନ ଭିନ୍ନ। ଆଜିର ବୃଦ୍ଧି ପରେ ଦେଶର ସବୁଠାରୁ ମହଙ୍ଗା ପେଟ୍ରୋଲ ହାଇଦ୍ରାବାଦରେ ମିଳୁଛି। ତେଲେଙ୍ଗାନାର ରାଜଧାନୀରେ ପେଟ୍ରୋଲର ମୂଲ୍ୟ 110 ଟଙ୍କା 85 ପଇସା, ଯେତେବେଳେ ଡିଜେଲର ମୂଲ୍ୟ 98 ଟଙ୍କା 96 ପଇସା। କେରଳର ରାଜଧାନୀ ତିରୁଅନନ୍ତପୁରମରେ ପେଟ୍ରୋଲର ମୂଲ୍ୟ 110 ଟଙ୍କା 75 ପଇସା ହୋଇଥିବା ବେଳେ ଡିଜେଲର ମୂଲ୍ୟ 99 ଟଙ୍କା 63 ପଇସା। ଏହାର ଅର୍ଥ ହେଉଛି ସବୁଠାରୁ ମହଙ୍ଗା ଡିଜେଲ ତିରୁଅନନ୍ତପୁରମରେ ମିଳୁଛି। ଉତ୍ତରାଖଣ୍ଡର ରାଜଧାନୀ ଡେରାଡୁନରେ ପେଟ୍ରୋଲର ମୂଲ୍ୟ 96 ଟଙ୍କା 25 ପଇସା ଏବଂ ଡିଜେଲର ମୂଲ୍ୟ 91 ଟଙ୍କା 35 ପଇସା। ଉତ୍ତରପ୍ରଦେଶର ରାଜଧାନୀ ଲକ୍ଷ୍ନୌରେ ପେଟ୍ରୋଲର ମୂଲ୍ୟ 97 ଟଙ୍କା 55 ଏବଂ ଡିଜେଲର ମୂଲ୍ୟ 90 ଟଙ୍କା 82 ପଇସା। ଦିଲ୍ଲୀରେ ସଂଲଗ୍ନ ନୋଏଡ଼ାରେ ପେଟ୍ରୋଲର ମୂଲ୍ୟ 97 ଟଙ୍କା 78 ପଇସା, ଗୁରୁଗ୍ରାମରେ ମୂଲ୍ୟ 98 ଟଙ୍କା 64 ପଇସା ଏବଂ ଗାଜିଆବାଦରେ ମୂଲ୍ୟ 97 ଟଙ୍କା। ଦିଲ୍ଲୀ ପେଟ୍ରୋଲ ଲିଟର 97 ଟଙ୍କା 77 ପଇସା, ଡିଜେଲ ଲିଟର 90 ଟଙ୍କା 67 ପଇସା। କୋଲକାତା ପେଟ୍ରୋଲର ମୂଲ୍ୟ 106 ଟଙ୍କା 6 ପଇସା, ଡିଜେଲର ମୂଲ୍ୟ 93 ଟଙ୍କା 94 ପଇସା। ଚେନ୍ନାଇ ପେଟ୍ରୋଲର ମୂଲ୍ୟ 103 ଟଙ୍କା 6 ପଇସା, ଡିଜେଲର ମୂଲ୍ୟ 95 ଟଙ୍କା 25 ପଇସା। ଫରିଦାବାଦ 98 ଟଙ୍କା 95 ପଇସା, ଡିଜେଲର ମୂଲ୍ୟ 91 ଟଙ୍କା 41 ପଇସା। ନୋଏଡ଼ା 97 ଟଙ୍କା 78 ପଇସା, ଡିଜେଲର ମୂଲ୍ୟ 91 ଟଙ୍କା 2 ପଇସା। ଭୋପାଳରେ ପେଟ୍ରୋଲର ମୂଲ୍ୟ 109 ଟଙ୍କା 82 ପଇସା ଓ ଡିଜେଲର ମୂଲ୍ୟ 94 ଟଙ୍କା 98 ପଇସା। ଚଣ୍ଡିଗଡ଼ 97 ଟଙ୍କା 24 ପଇସା ଓ ଡିଜେଲର ମୂଲ୍ୟ 85 ଟଙ୍କା 25 ପଇସା। ଗୁରୁଗ୍ରାମରେ ପେଟ୍ରୋଲର ମୂଲ୍ୟ 98 ଟଙ୍କା 64 ପଇସା, ଡିଜେଲର ମୂଲ୍ୟ 91 ଟଙ୍କା 1 ପଇସା। ଗାଜିଆବାଦରେ 97 ଟଙ୍କା 54 ପଇସା ଓ ଡିଜେଲର ମୂଲ୍ୟ 90 ଟଙ୍କା 82 ପଇସା। ବେଙ୍ଗାଲୁରୁରେ ପେଟ୍ରୋଲର ମୂଲ୍ୟ 106 ଟଙ୍କା 2 ପଇସା ଓ ଡିଜେଲର ମୂଲ୍ୟ 94 ଟଙ୍କା 1 ପଇସା। ଡେରାଡୁନରେ 96 ଟଙ୍କା 25 ପଇସା ଓ ଡିଜେଲର ମୂଲ୍ୟ 91 ଟଙ୍କା 35 ପଇସା। ରାୟପୁରରେ 103 ଟଙ୍କା 56 ପଇସା ପେଟ୍ରୋଲର ମୂଲ୍ୟ ଥିବାବେଳେ ଡିଜେଲର ମୂଲ୍ୟ 96 ଟଙ୍କା 55 ପଇସା। ରାଞ୍ଚିରେ ପେଟ୍ରୋଲର ମୂଲ୍ୟ 108 ଟଙ୍କା 84 ପଇସା ଥିବାବେଳେ ଡିଜେଲର ମୂଲ୍ୟ 95 ଟଙ୍କା 76 ପଇସା। ପାଟନାରେ ପେଟ୍ରୋଲର ମୂଲ୍ୟ 108 ଟଙ୍କା 58 ପଇସା ଥିବାବେଳେ ଡିଜେଲର ମୂଲ୍ୟ 94 ଟଙ୍କା 63 ପଇସା। ଲକ୍ଷ୍ନୌରେ ପେଟ୍ରୋଲର ମୂଲ୍ୟ 97 ଟଙ୍କା 55 ପଇସା ଥିବାବେଳେ ଡିଜେଲର ମୂଲ୍ୟ 90 ଟଙ୍କା 82 ପଇସା। ଜୟପୁରରେ ପେଟ୍ରୋଲର ମୂଲ୍ୟ 107 ଟଙ୍କା 99 ପଇସା ଥିବାବେଳେ ଡିଜେଲର ମୂଲ୍ୟ 93 ଟଙ୍କା 23 ପଇସା। ହାଇଦ୍ରାବାଦରେ ପେଟ୍ରୋଲର ମୂଲ୍ୟ 110 ଟଙ୍କା 85 ପଇସା ଥିବାବେଳେ ଡିଜେଲର ମୂଲ୍ୟ 98 ଟଙ୍କା 86 ପଇସା। ତିରୁଅନନ୍ତପୁରମରେ ପେଟ୍ରୋଲର ମୂଲ୍ୟ 110 ଟଙ୍କା 75 ପଇସା ଥିବାବେଳେ ଡିଜେଲର ମୂଲ୍ୟ 99 ଟଙ୍କା 63 ପଇସା। Bureau report, Kanak digital.